ଆଉ ଏକ ମରୁଡ଼ି ଆଶଙ୍କା, ମୌସୁମୀ ଆସିବାରେ ବିଳମ୍ବ। ସେପଟେ ପ୍ରାକ୍ ମୌସୁମୀ ବର୍ଷା ହ୍ରାସ। ସାଧାରଣତଃ ଦେଶରେ ପ୍ରାକ୍ ମୌସୁମୀ ବର୍ଷାର ପରିମାଣ 131.5 ମିଲିମିଟର ହୋଇଥାଏ। ଚଳିତ ବର୍ଷ କିନ୍ତୁ ଏହି ପରିମାଣ ରହିଛି ମାତ୍ର 99 ମିଲିମିଟର, ଯାହା ଗତ 65 ବର୍ଷରେ ଦ୍ୱିତୀୟ ସର୍ବନିମ୍ନ। ଏଲନିନୋ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏଲନିନୋ ଯୋଗୁଁ ହିଁ ମୌସୁମୀ ଆସିବାରେ ବିଳମ୍ବ ହେଉଛି। କେରଳ ପହଞ୍ଚିବାକୁ ଆଉ 48 ଘଣ୍ଟା ଲାଗିପାରେ। ଓଡ଼ିଶାରେ ମଧ୍ୟ ଶୁଖିଲା ପାଗ। ରାଜ୍ୟକୁ ମଧ୍ୟ ବର୍ଷା ପହଞ୍ଚିବାରେ ବିଳମ୍ବ ହେବ। ତେଣୁ ଓଡ଼ିଶାରେ ମରୁଡ଼ି ଆଶଙ୍କାକୁ ଏଡ଼ାଯାଇ ନପାରେ।
ମନସୁନ୍ ଆସିବା ପାଇଁ ବର୍ତ୍ତମାନ ଟିକେ ଡେରି ହେଇପାରେ ଏ ବର୍ଷ, କାରଣ ସାଧାରଣତଃ ଯେଉଁ 10 ତାରିଖରେ ଆସେ, ବର୍ତ୍ତମାନ 6 ତାରିଖରେ ଯେତେବେଳେ କେରଳ ଉପକୂଳ ଛୁଇଁବ ବୋଲି ଆମେ ଅନୁମାନ କରୁଛୁ, ଓଡ଼ିଶା ଉପକୂଳ ଆସିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତେଣୁ ଟିକିଏ ଲେଟ୍ ହେବାର ସମ୍ଭାବନା ରହିଛି। ଏବଂ ତା ପୂର୍ବରୁ କିନ୍ତୁ ପ୍ରାକ୍ ମୌସୁମୀ ବର୍ଷା ଯାହା କୁହାଯାଏ, ଥଣ୍ଡରଷ୍ଟର୍ମ ଇତ୍ୟାଦି, ତାହା ବର୍ତ୍ତମାନ ଜାରି ରହିଛି ଏବଂ ଜାରି ରହିବ।
ବର୍ଷା ନାହିଁ, କମୁଛି ଜଳଭଣ୍ଡାରର ଜଳସ୍ତର। ଦେଶରେ 91 ବଡ଼ ଜଳଭଣ୍ଡାର ରହିଛି। ସେଣ୍ଟ୍ରାଲ ୱାଟର କମିଶନ ରିପୋର୍ଟ ମୁତାବକ ମେ 30 ସୁଦ୍ଧା 31.65 ବିଲିୟନ କ୍ୟୁବିକ୍ ମିଟର ବିସିଏମ୍ ଜଳ ରହିଛି, ମୋଟ ଜଳଧାରଣ କ୍ଷମତାର 20%। ଗତବର୍ଷ ଏ ସମୟରେ ଏହା 21% ଥିଲା। ପୂର୍ବ ଭାରତର ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ତ୍ରିପୁରାରେ 15ଟି ଜଳଭଣ୍ଡାର ରହିଛି। ମୋଟ ଜଳଧାରଣ କ୍ଷମତା 18.83 ବିସିଏମ୍। କିନ୍ତୁ ଜଳଭଣ୍ଡାରଗୁଡ଼ିକରେ ରହିଛି 4.02 ବିସିଏମ୍, ଯାହା ମୋଟ ଜଳଧାରଣ କ୍ଷମତାର 21%। ଗତବର୍ଷ ଏ ସମୟରେ ଏହି ହାର ଥିଲା 24%। ଅର୍ଥାତ୍ ଚଳିତ ବର୍ଷ ଗତ ବର୍ଷଠାରୁ କମ୍ ପାଣି ରହିଛି। ହୀରାକୁଦ ଜଳଭଣ୍ଡାରରେ 602.89 ଫୁଟ ପାଣି ରହିଛି। ଗତବର୍ଷ ଏ ସମୟରେ 605.54 ଫୁଟ ପାଣି ଥିଲା।
ଏଥିରେ ଅନେକ ଗୁଡ଼ିଏ ଫ୍ୟାକ୍ଟର ଅଛି। ପ୍ରତ୍ୟେକ ମେଜର ରିଜର୍ଭୟରର ମନସୁନ୍ ବା ପ୍ରି ମନସୁନ୍ ସମ୍ପୂର୍ଣ୍ଣ ବର୍ଷ ଯାକର ଫିଲିଂ ସିଡ୍ୟୁଲ୍ ନିର୍ଦ୍ଧାରିତ ହୋଇଥାଏ। ହୀରାକୁଦର ସ୍ଥିତି ନେଇକରି ଏଇଆ ରହିଛି, ଅପଷ୍ଟ୍ରିମ୍ରେ ଛତିଶଗଡ଼ ଗୁଡ଼ାଏ ଅନଅଥରାଇଜଡ ୟୁଟିଲାଇଜେସନ୍ କରିବା ଦ୍ୱାରା ଆମେମାନେ ଟିକେ ସନ୍ଦିହାନ ହେଇ ପଡ଼ିଛୁ, କେତେ ପାଣି ଆସିବ, ସେଟା ଓଡ଼ିଶା ପାଇଁ ଯଥେଷ୍ଟ ହେବ କି ନାହିଁ।
ଏବେ ପୁରା ଭାରତ ଶୁଖିଲା। ବର୍ଷାର ଅଭାବ, ଜଳଭଣ୍ଡାରରେ ପାଣି କମ୍। ମୌସୁମୀ ବର୍ଷା କମିଗଲେ ଅବସ୍ଥା ସଙ୍ଗୀନ ହେବ। ସେପଟେ ଓଡ଼ିଶା ପାଇଁ ବର୍ଷା ସହ ଛତିଶଗଡ଼ ପାଣି ନ ଛାଡ଼ିବା ଆଉ ଏକ ମୁଣ୍ଡବ୍ୟଥାର କାରଣ ହେବାକୁ ଯାଉଛି।